କେନ୍ଦ୍ର ସରକାରଙ୍କ ରେଲୱେ ମନ୍ତ୍ରାଳୟ ବିଭାଗ ପକ୍ଷରୁ ରେଳ ଷ୍ଟେସନ ଅଞ୍ଚଳ ପରିସର ମଧ୍ୟରେ ଯେକୌଣସି କାର୍ଯ୍ୟ କରୁଥିବା ଶ୍ରମିକଙ୍କ ଜୀବନ ସୁରକ୍ଷା ପ୍ରତି କେନ୍ଦ୍ର ସରକାର ଯେପରିକି ସଦା ସର୍ବଦା ସଜାଗ ରହିଛି, ସେପରି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ସ୍ଥିତ ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନ ମାଲଗୋଦାମ ପରିସରରେ କାମ କରୁଥିବା ଶ୍ରମିକମାନଙ୍କ ଜୀବନ ସୁରକ୍ଷା ପ୍ରତି ତିଳେ ମାତ୍ର ଏଠାକାର ରେଳ ବିଭାଗ ପକ୍ଷରୁ ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ ଏବେ ପଦାକୁ ଆସିଛି। ଏହି ରେଳ ଷ୍ଟେସନ ଅଧୀନ ମଧ୍ୟରେ ପ୍ରତ୍ୟେକ ଦିନ ପାଖାପାଖି 300 ଶ୍ରମିକ ନିଜ ନିଜର ପରିବାର ପ୍ରତିପୋଷଣ ପାଇଁ ଏଠାକାର ମାଲଗୋଦାମକୁ କାମ କରିବା ପାଇଁ ଆସିଥାନ୍ତି। କିନ୍ତୁ ବିଭିନ୍ନ ମାଲବାହୀ ଟ୍ରେନ୍ ଡବାରୁ ବିଭିନ୍ନ ସାମଗ୍ରୀ ଓହ୍ଲାଉଥିବା ଏବଂ ଚଢ଼ାଉଥିବା ଶ୍ରମିକମାନଙ୍କ ଜୀବନ ସୁରକ୍ଷା ଲାଗି ରେଳ ଷ୍ଟେସନ ଠିକାଦାରଙ୍କ ପକ୍ଷରୁ ଏମାନଙ୍କ ପାଇଁ ଜୀବନ ସୁରକ୍ଷା କବଚ ସାମଗ୍ରୀ ତଥା ହେଲମେଟ୍, ଗ୍ଲୋଭ୍ସ, ବୁଟ୍ ଓ ସିମେଣ୍ଟ ଧୂଳିରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ମାସ୍କ, ଚଷମା ଭଳି ବିଭିନ୍ନ ଉପକରଣ ସାମଗ୍ରୀ ଯୋଗାଇ ଦିଆଯାଉନଥିବା ନେଇ ଏଠାରେ ପ୍ରତ୍ୟେକ ଦିନ କାର୍ଯ୍ୟ କରିବାକୁ ଆସୁଥିବା ଶ୍ରମିକମାନେ ଜଣାଇଛନ୍ତି। ତେଣୁ ତୁରନ୍ତ କେନ୍ଦ୍ର ସରକାରଙ୍କ ରେଳ ମନ୍ତ୍ରାଳୟ ବିଭାଗ ଶ୍ରମିକମାନଙ୍କର ଏପରି ଦେଖାଦେଉଥିବା ବିଭିନ୍ନ ସମସ୍ୟାଗୁଡ଼ିକର ସମାଧାନ ପ୍ରତି ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନ ବିଭାଗକୁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ବ୍ୟାସନଗର ପୌରାଞ୍ଚଳ ଜନସାଧାରଣମାନେ ଦାବି କରିଛନ୍ତି।
କିଛି ଗୁଡ଼ କଦଳୀ ମିଳିବା କଥା ମିଳୁନି, ଗ୍ଲୋଭ୍ସ ମିଳୁନି। ଏତେ ଧରଣା ଯାଉଛି, ରାତି ଦିନ ନାହିଁ, କିଛି ନାହିଁ, କିଛି ଆମ ନାହିଁ, ଖଟିବା କିଛି ତ ନାହିଁ ଆମର। ଆଉ ଦେଉନାହାନ୍ତି ବିଲକୁଲ। ଆଉ ଆମେ ଖାଲି ଯାହା ଖଟୁଛୁ ନେଉଛୁ। ଆଉ ଗଞ୍ଜି ଫଞ୍ଜି ଯାହା ଦେବା କଥା ଡ୍ରେସ୍ କାହିଁ କ'ଣ ଆମର ସରକାର ଯାହା କହୁଛି, ଆମେ ତ ଖଟୁଛୁ ଖାଉଛୁ ଠିକା ମୂଲିଆ। ଆଉ
କ'ଣ ଦାବି ରଖୁଛନ୍ତି?
ଆମ ପାଇଁ ଆମେ ଆମର ଗ୍ଲୋଭ୍ସ ଦରକାର। ଆମେ ଗୋଟେ ମାଲ ଗୋଦାମରେ କାମ କରୁଛୁ, ଆମର ଯିଏ ଆଇଲା କିଛି ନାହିଁ ଆମର, ଯିଏ ଆଇଲା ଅନାବାଦୀ ଭଳିଆ କରିଦେବ।
କରୁଛୁ ଆଜ୍ଞା। ଦେଖନ୍ତୁ, 2008ରୁ ଆମେ କାମ କରିକି ଆଇଲୁଣୁ, କିଛି ସେଫ୍ଟି ନାହିଁ, ଗ୍ଲୋଭ୍ସ ନାହିଁ କି ମାସ୍କ ନାହିଁ, କିଛି ନାହିଁ। ଏମିତି ଆମର ଚାଲିଛି। ଆଉ ପେଟ ପାଇଁ କେତେ ଆମେ କରୁଛୁ କାମ ଏଠି। ଦାବି କରୁଛୁ ଯେ କହିବା କଥା ଯେ ଆମକୁ କିଛି ମିଳୁ, ସୁରକ୍ଷା ମିଳୁ। ଆମେ କେତେଦିନ ଏମିତି ଆମେ ଖଟିବୁ? ଆମେ ଗ୍ଲୋଭ୍ସ କି ଆମେ ସେଫ୍ଟି ଦରକାର, ଗଞ୍ଜି ଫଞ୍ଜି ଦରକାର।
ଅନୁଭବ ତ ଆଜ୍ଞା ଆମେ କରୁଛୁ ଆଜ୍ଞା, ଜିନିଷଟା ଆମକୁ ଗୁଡ଼ ମିଳୁନି କି କଦଳୀ ମିଳୁନି, ସେଫ୍ଟିର ଜିନିଷ ବୁଟ୍ ନାହିଁ କି ମାସ୍କ ନାହିଁ କି ହାତର ଗ୍ଲୋଭ୍ସ ନାହିଁ, କିଛି ନାହିଁ ଆମର ଆଜ୍ଞା, ହେଲମେଟ୍ ନାହିଁ। ଖାଲି କହୁଛନ୍ତି ଆମେ ଦମୁ ଦମୁ, କେହି କିଛି ଦେଉନାହାନ୍ତି।
କିଏ କହୁଛନ୍ତି ଆପଣଙ୍କୁ ଦେବେ ଦେବେ ବୋଲି?
ଆଜ୍ଞା, କଣ୍ଟ୍ରାକ୍ଟର କହୁଛନ୍ତି।
ଦେବେ ଦେବେ ବୋଲି କହୁଛନ୍ତି?
ଦଉଛନ୍ତି, ଦେବେ ଦେବେ ବୋଲି କହୁଛନ୍ତି, କି ଦଉନାହାନ୍ତି।
କେତେ ବର୍ଷ ହେଲା ଏଇ ରେଲୱେ ସାଇଡ଼୍ରେ ଆପଣ କାମ କରେଣି?
ଆଜ୍ଞା, ଆମେ ତ ଏଇ 2008ରେ 8 10ରୁ ଆମେ କାମ କଲୁଣୁ, କିନ୍ତୁ ଆମେ କିଛି ଆମକୁ ମିଳୁନି। ଗୋଟେ ଗେଞ୍ଜି ଟଙ୍କାଟା ମିଳୁନି, ପ୍ୟାଣ୍ଟ ବି ଫାଟି ଯାଉଛି ଆଜ୍ଞା, ସିଲେଇ କରି ପିନ୍ଧୁଛୁ।